ଅପରାଜିତା ଷଡ଼ଙ୍ଗୀଙ୍କୁ ବାହାନଗାରେ ସମ୍ବର୍ଦ୍ଧନା। ଭୁବନେଶ୍ୱର ସାଂସଦ ତଥା ବିଜେପିର ଲେଡି ସିଂହମ ଅପରାଜିତା ଷଡ଼ଙ୍ଗୀ ବାଲେଶ୍ୱର ଯିବା ଅବସରରେ ବାହାନଗାଠାରେ ବିଜେପି ନେତା ଏବଂ କର୍ମୀଙ୍କ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ପ୍ରବଳ ବର୍ଷାକୁ ଖାତିର ନକରି ବହୁ ସଂଖ୍ୟାରେ କର୍ମୀମାନେ ତାଙ୍କୁ ଚାତକ ଭଳି ଚାହିଁ ରହିଥିଲେ। ଏଥିରେ ବିଜେପି ନେତା ରଞ୍ଜନ ରାଉତ, ପ୍ୟାରୁନ ଖାତୁନ, ନିତ୍ୟାନନ୍ଦ ମାଝୀ, ସୀତାକାନ୍ତ ମଳିକ, ଗଙ୍ଗାଧର ମହାକୁଡ଼, ଯତୀନ ସେଠୀ ଓ ବହୁ ସଂଖ୍ୟାରେ ବିଜେପି କର୍ମୀ ଯୋଗ ଦେଇଥିଲେ। ବାଲେଶ୍ୱର ପ୍ରତିନିଧି ଶିଶିର ରାୟଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।